ଜୟ ମା ବିରଜା, ତନୁଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି ଆମ୍ବ ଗୁଡ଼ ଖଟା। ଏଇଟା ମୁଁ ବନେଇବି ବିନା ପିଆଜ ରସୁଣର। ଆପଣମାନେ ଓଷା ବ୍ରତରେ ଏହା କରିକି ଖାଇପାରିବେ। ଚାଲନ୍ତୁ ଜାଣିବା କିପରି ହେଉଛି ଆମ୍ବ ଖଟା। ମୁଁ ଏଠି କଢ଼େଇ ବସାଇ ଦେଇଛି। ଏଠି ଆମେ ସାଧା ତେଲ ଦେଇଦେବା। ଅଳ୍ପ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେଇଗଲାଣି। ଏବେ ପଞ୍ଚ ଫୁଟଣ ଦେଇଦେବା। ଶୁଖିଲା ଲଙ୍କା ପକାଇଦେବା। ଅଳ୍ପ ଟିକେ ହେଙ୍ଗୁ ପକାଇଦେବା। ଭୃସଙ୍ଗ ପତ୍ର, କାଟିକି ରଖିଥିବା ଆମ୍ବକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ହଳଦୀ, ଲୁଣ। ଏବେ ଆମେ ଭଲ ଭାବରେ ତାକୁ ଭାଜିଦେବା। ଲଙ୍କାଗୁଣ୍ଡ ଚାହିଁଲେ ଆପଣ ପକାଇ ପାରିବେ। ରାଗ ଯେପରି ଖାଇପାରିବେ ସେହିପରି ଭାବରେ ଲଙ୍କାଗୁଣ୍ଡ ଦେଇପାରିବେ। ଅଳ୍ପ ଲଙ୍କାଗୁଣ୍ଡ ଦେଇଦେଇଛି ମୁଁ। ଏଇଟା ପାଚିଲା, ମାନେ ଅଳ୍ପ ଆମ୍ବଟି ପାଚିଛି। ଆପଣ ଚାହିଁଲେ କଞ୍ଚା ଆମ୍ବ ନେଇପାରିବେ। ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସଟିକୁ ମୁଁ ଜୋର କରିଦେଇଛି। ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ତାକୁ ଢାଙ୍କିଦେବା। ଗ୍ୟାସକୁ କମେଇଦେବା। ସ୍ଲୋ ଆଞ୍ଚରେ ଆମେ ସିଝିବା ପାଇଁ ଆମ୍ବକୁ ଛାଡ଼ିଦେବା। ଆମ୍ବଟି ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଗୁଡ଼ ପକାଇଦେବା। ମିଠା ଅନୁସାରେ ଗୁଡ଼ଟି ଆମେ ଦେଇଦେବା। କମ୍ ଆଞ୍ଚରେ ଆମେ ଗୁଡ଼ଟି ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମୋର ଏଇ ଗୁଡ଼ ଆମ୍ବ ରେସିପି କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ମୋ ରେସିପିଟି ପ୍ଲିଜ୍ ସେୟାର କରନ୍ତୁ। ଗୁଡ଼ ଆମ୍ବ ଖଟା ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଜିରା ଗୁଣ୍ଡ ପକାଇଦେବା ଆଉ ଗ୍ୟାସଟିକୁ ବନ୍ଦ କରିଦେବା। ଅଳ୍ପ ଜିରା ଗୁଣ୍ଡ ପକାଇଦେବା। ସଜେଇବା ପାଇଁ ଗୋଟେ ଭେସୁଙ୍ଗା ପତ୍ର ରଖିଦେବା। ପ୍ରସ୍ତୁତ ହେଇଗଲା ଆମ୍ବ ଗୁଡ଼ ଖଟା। କମେଣ୍ଟରେ ନିଶ୍ଚିତ କହିବେ କିପରି ଲାଗିଲା।